ଓମ୍ ନମୋ ଭଗବତେ ବାସୁଦେବାୟ। ଆମେ ଗତକାଲି ଆଲୋଚନା କରିଥିଲେ ଚତୁର୍ଥ ଅଧ୍ୟାୟ। ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ଶୁଣିଲେ ଯେ ମ୍ରିୟମାଣ ବ୍ୟକ୍ତିର କାର୍ଯ୍ୟ ହେଉଛି ଭଗବାନଙ୍କର କଥା ସେ ଶ୍ରବଣ କରିବ, ସ୍ମରଣ କରିବ, କୀର୍ତ୍ତନ କରିବ, ଜପ କରିବ। ଏ ତାର କର୍ତ୍ତବ୍ୟ। ତିନୋଟି ଧାରା ଅବଗତ ହେଲେ, ଜାଣିପାରିଲେ। ପ୍ରଥମଟି ହେଉଛି ଯେଉଁମାନେ ଗୃହମେଧୀ ବ୍ୟକ୍ତି, ଆସକ୍ତ ଚିତ୍ତ ପୁତ୍ର ବନ୍ଧୁବାନ୍ଧବରେ ଏବଂ ଗୃହ ପ୍ରତି, ଓ ସେମାନଙ୍କର କଣ ଶେଷରେ ଭୟ ଜାତ, ସେମାନଙ୍କ ପ୍ରତିପୋଷ ଜୀବନ ବିତାନ୍ତି, ସେମାନଙ୍କ ଭୟ ଜାତ ହେଇଥାଏ। ଭୟରୁ ନିବୃତ୍ତ ହେବା ପାଇଁ ସେମାନଙ୍କ ପାଇଁ ମଧ୍ୟ ଏ ଯୋଉ ହରିକଥା, ଭଗବାନଙ୍କ ହରିକର କଥା ହଉଛି ଶ୍ରବଣ ଯୋଗ୍ୟ, ସ୍ମରଣ ଯୋଗ୍ୟ ଏବଂ କୀର୍ତ୍ତନ ଯୋଗ୍ୟ ଇତ୍ୟାଦି ଇତ୍ୟାଦି କହିଲେ। ତାପରେ ଏପରିକି କହିଲେ ଯେ ଯେଉଁମାନେ ନିର୍ଗୁଣ ବ୍ରହ୍ମରେ ରମଣ କରୁଛନ୍ତି ସେମାନଙ୍କର ମଧ୍ୟ ଏହା ହେଉଛି ଶ୍ରବଣ ଯୋଗ୍ୟ। ଏପରିକି ମୁଁ ମଧ୍ୟ ନିର୍ଗୁଣ ବ୍ରହ୍ମରେ ସ୍ଥିତ ଥିଲି, ମୁଁ ମଧ୍ୟ ଭଗବାନଙ୍କ ହରିକଥା ଶୁଣିକିରି ଆକୃଷ୍ଟ ହେଲି ଏବଂ ଆସିକିରି ତାଙ୍କ ଲୀଳା କାହାଣୀ ଶ୍ରବଣ କଲି ଏବଂ ଅଧ୍ୟୟନ କଲି ମଧ୍ୟ। ଏପରିକି 2 3 ଏପରିକି ମଧ୍ୟ ଜ୍ଞାନୀମାନେ, ଅଷ୍ଟାଙ୍ଗ ଯୋଗୀମାନେ ଆଦି ସମସ୍ତେ ମଧ୍ୟ ଏହା ନିରୂପଣ କରିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ହେଉଛି ଜନ୍ମ ଲାଭ ପରମ ପୁରୁଷ ଅନ୍ତେ ନାରାୟଣ ସ୍ମୃତି। ପ୍ରତ୍ୟେକ ବ୍ୟକ୍ତିର ମଣିଷର ପରମ ଲାଭ, ଶ୍ରେଷ୍ଠ ଲାଭ ହେଉଛି ଅନ୍ତିମ ସମୟରେ ନାରାୟଣ ଚିନ୍ତା କରିବ। ତାପରେ ଏ କଥା କହିସାରିଲା ପରେ ପୁଣି ଅଷ୍ଟାଙ୍ଗ ଯୋଗୀମାନଙ୍କ କଥା କହିଲେ। ଅଷ୍ଟାଙ୍ଗ ଯୋଗୀ ଦୁଇ ଭାଗରେ ବିଭକ୍ତ କରି କହିଲେ, ଗୋଟେ ହେଉଛି କ୍ରମ ପନ୍ଥା ଆଉ ଗୋଟେ କ୍ରମମୁକ୍ତି, ଆଉ ଗୋଟେ ସଦ୍ୟମୁକ୍ତି କଥା କହିଲେ। ଯେଉଁମାନେ କ୍ରମମୁକ୍ତି ଆସନ୍ତି ସେମାନେ କଣ କରନ୍ତି? ଭଗବାନଙ୍କ ବିରାଟ ରୂପକୁ ଚିନ୍ତନ କରନ୍ତି ଏବଂ ଧୀରେ ଧୀରେ ସେମାନେ କଣ କରନ୍ତି ନା ଉନ୍ନତ ସ୍ତରକୁ ଯାଇକିରି ବ୍ରହ୍ମଲୋକକୁ ଯାଆନ୍ତି। ବ୍ରହ୍ମଲୋକରେ ବ୍ରହ୍ମାଜୀଙ୍କ ପାଖରେ ରୁହନ୍ତି। ବ୍ରହ୍ମାଙ୍କର ଆୟୁଷ ଶେଷ ବେଳକୁ ସେମାନେ ମଧ୍ୟ ଭଗବାନ ପାଖକୁ ଯାଆନ୍ତି, ବା ଯଦି ଇଚ୍ଛା ପ୍ରକାଶ କରେ ତା ପୂର୍ବରୁ ଯାଆନ୍ତି। ଏକଥା ସେ ଜାଣିଲେ। ତାପରେ ସଦ୍ୟ ମୁକ୍ତିରେ ମଧ୍ୟ, ସଦ୍ୟ ମୁକ୍ତି ଯେଉଁମାନେ ଯୋଗରେ ସ୍ଥିତ ହେଇଛନ୍ତି, ତିନି ଗୁଣ ଦ୍ୱାରା ମନ ଆକ୍ଷିପ୍ତ ହଉନି, ସେ ଅଷ୍ଟାଙ୍ଗ ଯୋଗୀମାନେ ଯମ ନିୟମ ପ୍ରାଣାୟାମ ପ୍ରତ୍ୟାହାର ଅବଲମ୍ବନ କରି ଧାରଣାଶ୍ରୟକୁ ପରମାତ୍ମାକୁ ଧାରଣାଶ୍ରୟ କରନ୍ତି। ଏଭଳି ଭାବରେ ସେମାନେ କଣ କରନ୍ତି, ଷଡ଼ଚକ୍ର ସାଧନ କରି ଧୀରେ ଧୀରେ କଣ କରନ୍ତି, ବାୟୁକୁ ପ୍ରାଣବାୟୁକୁ ଉତ୍ତୋଳନ କରିକି ବ୍ରହ୍ମକୁ ତ୍ୟାଗ କରିକି ସେ କଣ ଶରୀର ତ୍ୟାଗ କରନ୍ତି ଏବଂ ଶେଷ ସମୟରେ ସେ ଭଗବାନଙ୍କର ଧାମକୁ ଯାଆନ୍ତି। ଏକଥା ଶୁଣିଲେ। ପୁନଃ କହିଲେ, କର୍ମକାଣ୍ଡ ଖଣ୍ଡନ କରିଦେଲେ। ପୁନଃ କହିଲେ ଯେ ଅଜ୍ଞାନୀ ଯେଉଁମାନେ ସେମାନଙ୍କ ଦେବ ଅର୍ଚ୍ଚନା କରନ୍ତି ଏବଂ ସେଥିରେ ନିଷ୍ପତ୍ତି ଦେଲେ ଯେ ଅକାମ ସର୍ବକାମ ମୋକ୍ଷ କାମ ଉଦାରତି ତ୍ରିବେଣ ଭକ୍ତି ଯୋଗ ଯଜତେ ପୁରୁଷ ବ୍ରହ୍ମ। ତେଣୁ ଏତେ ଦେବତା ମାନଙ୍କୁ ପୂଜା କରିବା ଅପେକ୍ଷା ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଯଦି ଭଗବାନଙ୍କୁ ଆରାଧନା କରାଯାଏ, ବିଷ୍ଣୁକୁ, ତାହେଲେ ସବୁ କିଛି ଆବଶ୍ୟକତା ଭରଣ ପୂରଣ ହେଇଯିବ। ଏକଥା ସେ କହିଲେ। ଏହା ଶୁଣିଲା ପରେ ମନରେ ପ୍ରଶ୍ନ ଆସିପାରେ, କଣ ଏମାନେ କଣ ଶୁଦ୍ଧ ଭକ୍ତି, ଏମାନେ କଣ ଭକ୍ତିବାଦ ପଥକୁ ଅବଲମ୍ବନ କରିପାରିବେନି? ନା, ଅନ୍ୟ ଦେବତା ଯେଉଁମାନେ ପୂଜା କରନ୍ତି ସେମାନେ କରିପାରିବେ। ତେବେ ସେମାନଙ୍କର ପ୍ରତିକାର କଣ? ସେମାନଙ୍କର ପ୍ରତିକାର କଣ? ଯଦି ସେ ସାଧୁ ସଙ୍ଗ କରିବେ ତାହେଲେ କଣ ହବ? ନିଶ୍ଚିତ ଭାବେ ଭକ୍ତି ଭାବକୁ ଅଗ୍ରଗତି କରିପାରିବେ। ଏକଥା ସେ କହିଲେ। ଏକଥା କହିସାରିଲା ପରେ ସେ କହୁଛନ୍ତି ଯେ ଏପରି ମଧ୍ୟ ଭଗବାନ, ଏପରି ମଧ୍ୟ ଜ୍ଞାନୀମାନେ ମଧ୍ୟ ଭକ୍ତି ପଥକୁ ମାନେ କଣ କରନ୍ତି ନା ଅବଲମ୍ବନ କରନ୍ତି। ଏବଂ କାହିଁକି ବା ଜ୍ଞାନୀମାନେ ମଧ୍ୟ ସେମାନେ କଣ, ସେ କହୁଛନ୍ତି ଏପରି ମଧ୍ୟ ଜ୍ଞାନୀମାନେ ମଧ୍ୟ ଭକ୍ତି ପଥକୁ ଅବଲମ୍ବନ କରନ୍ତି। ଯୋଗୀ କାହିଁକି ଅନ୍ୟ ଦେବତା ପୂଜକ ମାନେ ବା ଅନ୍ୟ ଦେବତା ଆରାଧନାକାରୀ ମାନେ କାହିଁକି ନ କରିବେ? କଲେ କଣ ହବ ନା କଣ ହବ ସେମାନଙ୍କର କଣ ହବ? ହୃଦୟ ନିର୍ମଳ ସେମାନେ କଣ ହେବେ? ସେ କଲେ କଣ ହବ? ଏବଂ ନିଜ କଣ ଆତ୍ମ ଶାନ୍ତି ପାଇବେ ଏବଂ ସେମାନେ ମଧ୍ୟ ଗୁଣ ତିନି ଗୁଣରୁ ମୁକ୍ତ ହେଇପାରିବେ ଆସକ୍ତିରୁ, ଏବଂ ସେମାନେ କଣ କରିବେ? ଦିବ୍ୟ ସ୍ଥିତି ରହିପାରିବେ ଏବଂ ସେମାନେ ଭକ୍ତି ବି ଅବଲମ୍ବନ। ଏହା ବଡ ବଡ ଅର୍ଥ ମାନେ କଣ ବଡ ବଡ ଋଷିମୁନି ମାନେ ଏହାକୁ ନିରୂପଣ କରୁଛି। ଏ କଥା କହିସାରିଲା ପରେ ସେ କହୁଛନ୍ତି ଯେ ଏଥିରୁ ବାସା ଶୌନକ ମୁନି ମାନେ କହୁଛନ୍ତି, ହେ ସୂତ ଗୋସ୍ୱାମୀ, ଯେ ୟା ପରେ ମହାରାଜ ପରୀକ୍ଷିତ କଣ ପଚାରିଲେ? ଏକଥା ଶୁଣି ସାରିଲା ପରେ ମହାରାଜ ପରୀକ୍ଷିତ କଣ ପଚାରିଲେ, ଆଉ ଅଧିକା କଣ ପଚାରିଲେ? ଆପଣ ସେ ସବୁ ଜାଣନ୍ତି, ଆମେ ଶୁଣିବା ପାଇଁ ବ୍ୟଗ୍ର, ତେଣୁ ଆପଣ ସେ ହରିକଥା କହିଚାଲନ୍ତୁ। ଯିଏକି କଣ କରିବ ନା ଯୋଉଗୁଡାକ ଭଗବାନ ଭକ୍ତମାନଙ୍କ ଦ୍ୱାରା ଭକ୍ତମାନଙ୍କ ଗହଣରେ ଆଲୋଚନା କରିବେ। ବର୍ତ୍ତମାନ ସମସ୍ତ ଭଗବାନଙ୍କ ଭକ୍ତ, ଆପଣ ଆଲୋଚନା କରନ୍ତୁ। ତାପରେ କହିସାରିଲା ପରେ ସେ କହୁଛନ୍ତି ଯେ ପରୀକ୍ଷିତ ମହାରାଜ ବହୁତ ପିଲା କାଳରୁ ସେ ଭଗବାନଙ୍କର ଲୀଳା, ବିଭିନ୍ନ ପ୍ରକାର ଲୀଳାକୁ ନେଇକି ଖେଳ ଖେଳନ୍ତି ଏବଂ ସେ ହଉଛନ୍ତି ବାସୁଦେବ ପରାୟଣ। ତେଣୁ ଆପଣ ହରିକଥା କହିଚାଲନ୍ତୁ, ଆମେ ସବୁ ଶୁଣିବୁ। ଆଉ ଯିଏ ହରିକଥା ନ ଶୁଣେ ସେ ନିଜକୁ ଧିକାର ମନେ କରି ସବୁ କହିଛନ୍ତି କିପରି ଭାବେ ତାଙ୍କ ଅଙ୍ଗ କିପରି ବ୍ୟର୍ଥ, ଆଖି କିପରି ବେକାର, ନାକ କିପରି ବେକାର ଏବଂ ଜିହ୍ବା କିପରି ବେକାର, ଏଇଭଳିଆ ଏକ ବର୍ଣ୍ଣନା କରି କହିଛନ୍ତି ଯେ ଆପଣ ହରିକଥା କହି, ତେଣୁ ଦୟାକରି 25 ଶ୍ଲୋକରେ କହୁଛନ୍ତି ଆପଣ ହରିକଥା କହିଚାଲନ୍ତୁ ଏବଂ ଆପଣ କହିଚାଲନ୍ତୁ ଏବଂ କଣ କରନ୍ତୁ, ଶୁକଦେବ ଗୋସ୍ୱାମୀ ଓ ପରୀକ୍ଷିତ ମହାରାଜ ଭିତରେ ଯୋଉ କଥାଟା ହେଇଥିଲା, ଯୋଉ ହରିକ ସମ୍ବନ୍ଧୀୟ କଥା ହେଲା, ସେଇଟା ହିଁ କୁହନ୍ତୁ ଆପଣ। ଏଇ କଥା ଆମେ ଆଲୋଚନା କରିଥିବା କାଲି। ସୁତ ଗୋସ୍ୱାମୀ କହୁଛନ୍ତି ହେ ଶୌନକାଦି ମୁନିମାନେ ମହାରାଜ ପରୀକ୍ଷିତ କଣ କଲେ, ସବୁ ପ୍ରକାର ଆଶା ତୁଟେଇ ଦେଲେ ଏବଂ ଭଗବାନ ଶୁକଦେବ ଗୋସ୍ୱାମୀ କଥା ଶୁଣି ସେ ସବୁ କଣ କଲେ ନା ସେ କଣ କହିଲେ, ସ୍ଥିର ନିଶ୍ଚିତ ହେଇଗଲେ ଏବଂ ଭଗବାନଙ୍କ କଥା ଶୁଣିବା ପାଇଁ, ଏବଂ ସେଥିରେ ସେ କଣ କଲେ, ସବୁ ପ୍ରକାର ଆସକ୍ତ ଭାବ ତୁଟେଇ ଦେଲେ ଏବଂ ପୁତ୍ର କନ୍ୟା ଅନାସକ୍ତ ଭାବ ରହିକି ଅନ୍ତରକୁ ଖଣ୍ଡନ କରି ସେ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ ପଚାରିଲେ। ସୁତ ଗୋସ୍ୱାମୀ କିଏ କହୁଛନ୍ତି? ସୁତ ଗୋସ୍ୱାମୀ କହିଲେ। ତାପରେ କଣ ପ୍ରଶ୍ନ ପଚାରିଲେ? ପରୀକ୍ଷିତ ପ୍ରଶ୍ନ କଲେ, ଆଲୋଚନା କରିଥିଲେ ଯେ ଆପଣ ଦୟାକରିକିରି କୁହନ୍ତୁ ଯେ ଆପଣ ସର୍ବଜ୍ଞ, ଆପଣ ଦୟାକରି କୁହନ୍ତୁ ଯେ ଭଗବାନ କିପରି ସୃଷ୍ଟି ତିଆରି କଲେ, ତାପରେ ଭଗବାନ କିପରି ସୃଷ୍ଟି ସ୍ଥିତି ପ୍ରଳୟ ସଂହାର କରୁଛନ୍ତି ଏକଥା ବି କୁହନ୍ତୁ। ଆଉ ଭଗବାନଙ୍କର କାର୍ଯ୍ୟକଳାପ ହଉଛି ଅଚିନ୍ତ୍ୟ, ଆପଣ ଦୟାକରି ଭଗବାନ କିପରି ପ୍ରଥମେ କିପରି ଜଗତ ସୃଷ୍ଟି କରୁଛନ୍ତି ସେ କଥା ବି ମଧ୍ୟ କୁହନ୍ତୁ, ଏକଥା ବି କହିଲେ। ଏଇଭଳି ଭାବରେ କହି କହିକି ସେ କଣ କଲେ ନା, ତାପରେ ଏଗୁଡ଼ା ଶୁଣି ସାରିଲା ପରେ ମହାରାଜ ପରୀକ୍ଷିତଙ୍କର କଥା ଶୁଣି ସାରିଲା ଶୁକଦେବ ଗୋସ୍ୱାମୀ ଆରମ୍ଭ କରୁଛନ୍ତି। ମଙ୍ଗଳାଚରଣ ମଧ୍ୟ କରିନଥିଲେ, ମଙ୍ଗଳାଚରଣ କରି ଆରମ୍ଭ କରୁଛନ୍ତି। କରିକିରି କହିସାରିଲା, ମଙ୍ଗଳାଚରଣ ସରିଲା, ଭଗବାନ ସ୍ତୁତି କଲେ। ସ୍ତୁତି କରିସାରିଲା ପରେ ଏଠା ଏଇଭଳି ଭାବରେ ସେ ସ୍ତୁତି କଲେ ଯେ 12 କୋଉଠାରୁ 12 ଶ୍ଲୋକରୁ 25 ଶ୍ଲୋକ ସ୍ତୁତି, 24 ଶ୍ଲୋକ ସ୍ତୁତି କଲେ। 25 ଶ୍ଲୋକରେ କହୁଛନ୍ତି, ସ୍ତୁତି ସମାପନ କରିସାରିଲା ପରେ, ମଙ୍ଗଳାଚରଣ କରିସାରିଲା ପରେ କହୁଛନ୍ତି, ରାଜନ ତୁମକୁ ମୁଁ କହିବି ସେଇ କଥା, ତୁମେ ଯୋଉ କୋଶ୍ଚିନ୍ ପଚାରିଛ, ବହୁତ ବଢିଆ ପ୍ରଶ୍ନ ପଚାରିଛ, ସେ ପ୍ରଶ୍ନ ଉତ୍ତର ମୁଁ କହିବି ତୁମକୁ। ବ୍ରହ୍ମାଜୀକୁ ମଧ୍ୟ ନାରଦ ମହର୍ଷି ତୁମେ ଯେଉଁ ପ୍ରଶ୍ନ ପଚାରିଥିଲ ସେ ପ୍ରଶ୍ନ ସେ ପଚାରିଥିଲେ, ତାହା ଉତ୍ତର ଯାହା ବ୍ରହ୍ମାଜୀ ଦେଇଥିଲେ ମୁଁ ସେ ଉତ୍ତରକୁ ତୁମକୁ ବି କହିବି। ତେବେ ଏବେ ଶୁଣ, ଆଉ ତିନିଟା କଥା ଆଲୋଚନା କରିବା ଆଜି। ନାରଦଙ୍କର ପ୍ରଶ୍ନ ହଉଛି ବ୍ରହ୍ମାଜୀଙ୍କ, ଦ୍ୱିତୀୟ କଥା ହଉଛି ନାରଦଙ୍କର ହଉଛି ବିଶ୍ୱାସ ଏବଂ ସନ୍ଦେହ। ନାରଦ ବ୍ରହ୍ମାଜୀ କଣ ବିଶ୍ୱାସ କରୁଥିଲେ, କଣ ସନ୍ଦେହ, ତାଙ୍କର ମନରେ କଣ ସନ୍ଦେହ ଥିଲା, ଏଇ ତିନିଟା କଥା ଆମେ ଆଲୋଚନା କରିବା। ହେ ପୂଜ୍ୟ ପିତା, ଆପଣ ମତେ କୁହନ୍ତୁ, ନାରଦ କହୁଛନ୍ତି ଆପଣ ମତେ କୁହନ୍ତୁ, ଆପଣ ହଉଛନ୍ତି ଭୂତ ଭାବନ, ମାନେ ଆପଣ ହଉଛନ୍ତି ସବୁ ଜୀବ ସୃଷ୍ଟି କରିଛନ୍ତି ଏବଂ ଆପଣ ସବୁ ଜାଣିଛନ୍ତି, ଆପଣ ସେଇ ଜ୍ଞାନ ମୁଁ କୁହନ୍ତୁ। ଶ୍ରୀ ନାରଦ ବାଚ ଦେବ ଦେବ ନମସ୍ତୁତେ ଭୂତ ଭାବନ ପୂର୍ବଜ ତଦ୍ବିଜ୍ଞ ବିଜାନିହି ଯଦ୍ଜ୍ଞାନମ ଆତ୍ମ ତତ୍ତ୍ୱ ନିଦର୍ଶନମ। ଆପଣ ସେଇ ଜ୍ଞାନ କୁହନ୍ତୁ, ହେ ଭୂତ ଭାବନ, ହେ ସମସ୍ତ ପୃଥିବୀର, ହେ ସବୁ ଜୀବର ସୃଷ୍ଟିକର୍ତ୍ତା ପିତା, ଆପଣ ସେଇ ଜ୍ଞାନ ଆମକୁ କୁହନ୍ତୁ ଯୋଉ ଜ୍ଞାନ କି କଣ ହବ ନା ଆମକୁ ଦିବ୍ୟ ଜ୍ଞାନର ପଥ ନିର୍ଦ୍ଦେଶନ କରିବ, ସେଇ କଥା ମତେ କୁହନ୍ତୁ। କହିସାରିଲା ପରେ କହୁଛନ୍ତି ଯେ ଆପଣ କୁହନ୍ତୁ, ପ୍ରଶ୍ନ ହେଲା କଣ, ଆପଣ କୁହନ୍ତୁ କଣ, ଯଦରୂପଂ ଯଦ୍ ଅଧିଷ୍ଠାନಂ ଯତଃ ସୃଷ୍ଟିମିଦಂ ପ୍ରଭୁ ଯତ୍ ଷଷ୍ଠಂ ଯତ ପରଂ ଯଚ୍ଚ ତତ୍ ତତ୍ତ୍ୱ ବଦ ତତ୍ତ୍ୱତଃ। ତତ୍ତ୍ୱତଃ ମାନେ ପ୍ରଥମେ ତତ୍ତ୍ୱତଃ ଅର୍ଥ ମାନେ ଯେଭଳି ଭାବରେ ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ, ଆଉ ବସ୍ତ୍ର ଧର୍ମ ଯେଭଳି ଭାବରେ ନିରୂପଣ କରାଯାଇଛି, ବସ୍ତ୍ର ଧର୍ମ ଯାହା ତାହାକୁ ଅନୁଭବ କରିବା, ହୃଦୟ ଅନୁଭବ କରିବା ଏବଂ ବର୍ଣ୍ଣନା କରିବା ତତ୍ତ୍ୱତଃ। ଆଉ ଥରେ ତତ୍ତ୍ୱ ଶବ୍ଦର ତତ୍ତ୍ୱତଃ କଣ, ତତ୍ତ୍ୱରେ କୁହନ୍ତୁ, ତତ୍ତ୍ୱରେ କୁହନ୍ତୁ ମାନେ ସମସ୍ତେ କହିବେ ତତ୍ତ୍ୱରେ କୁହନ୍ତୁ। ଆରେ ତତ୍ତ୍ୱରେ କଣ, ତତ୍ତ୍ୱ ଶବ୍ଦର ଅର୍ଥ ହଉଛି ଯାହା ବସ୍ତୁର ଧର୍ମ ଯାହା ବା ବସ୍ତୁ ଯେଭଳି ଅବସ୍ଥାନ କରିଛି ତାକୁ ସେଇଭଳି ଭାବରେ ଯାହା ଶାସ୍ତ୍ର ସେ ସମ୍ବନ୍ଧରେ ଶାସ୍ତ୍ର ଯାହା ବର୍ଣ୍ଣନା କରାଯାଇଛି ତାକୁ ସେଇଭଳି ଭାବରେ ଜାଣିବା, ମାନେ ଜ୍ଞାନ ସ୍ତରରେ ଜାଣିବା, ପୁଣି ଅନୁଭବ ବି କରିବା, କରିକି ତାକୁ କହିବା ତତ୍ତ୍ୱ। ତେଣୁ ତତ୍ତ୍ୱରେ ଆପଣ ଯାହା ଯେଭଳି ଭାବରେ ଭଗବାନଙ୍କ କଥା ବର୍ଣ୍ଣନା କରାଯାଇଛି, ଭଗବାନ ଯେଭଳି ଅନୁଭବ କରିଛନ୍ତି ସେଇଭଳି ଭାବରେ ଅନୁଭବ କରିଛନ୍ତି ଏବଂ ତାହାକୁ ମତେ କୁହନ୍ତୁ କଣ, ତେଣୁ କେମିତି କହନ୍ତୁ, କଣ କଣ କୁହନ୍ତୁ। ଯଦରୂପ, ପ୍ରଥମେ ପ୍ରଶ୍ନ ହେଲା ଯଦରୂପ, ଦ୍ୱିତୀୟ ଶ୍ଲୋକ ଚାଲିଛି। ଯଦରୂପ, ଯଦରୂପ ମାନେ ସେଇ ଜଗତର ଲକ୍ଷଣ କଣ ସବୁ। ତାପରେ ଯଦ ଅଧିଷ୍ଠାନ ମାନେ ୟାର ୟାର ପ୍ରଚ୍ଛଦ ପଟେ କିଏ ଅଛି ବା ତାର ଅଧିଷ୍ଠାନ କଣ, ଆଉ ପ୍ରଚ୍ଛଦ ପଟେ କିଏ ଅଛି, କେମିତି ଜଗତ ତିଆରି ହେଉଛି। ତାପରେ ଯତଃ ସୃଷ୍ଟମ, ଏହା କିପରି ସୃଷ୍ଟି ହେଲା ବା କିପରି ଭାବରେ କୋଉ ପ୍ରଣାଳୀରେ ଚାଲିଛି, ସୃଷ୍ଟି ପ୍ରଣାଳୀରେ ସୃଷ୍ଟି ହେଇଯାଏ ତା କୁହନ୍ତୁ। ଯଦ୍ ସଂସ୍ଥାନ, ଯତ୍ ସଂସ୍ଥାନ କଣ ବିଲୟ ହେଉଛି, ଏକଥା ବି କୁହନ୍ତୁ। ଯତ୍ ପରମ, କାହା ଉପରେ କାହାକୁ ଆଧାର କରି ବଞ୍ଚିକି ଅଛି। ଯତ୍ ଚ, ଏହାର ମାନେ ଇଏ କେଉଁ ଉପାଦାନ ଗଢା। କଣ ହେଲା ପ୍ରଥମେ ଯଦ୍ ରୂପ, ଏହାର ଲକ୍ଷଣ ସବୁ କଣ କୁହନ୍ତୁ, ଏ ଜଗତର ଲକ୍ଷଣ କଣ କୁହନ୍ତୁ, ଏହା କାହା ଉପରେ ଅଧିଷ୍ଠାନ କରିଛି, ମାନେ ଅଧିଷ୍ଠାନ କରିଛି ମାନେ ଆର ପ୍ରଚ୍ଛଦ ପଟରେ କିଏ ଅଛି, ବ୍ୟାକଗ୍ରାଉଣ୍ଡ ପ୍ରଚ୍ଛଦ ପଟରେ କିଏ ଅଛି, କାହା ଯୋଗୁଁ ଇଏ ସୃଷ୍ଟି ହେଉଛି। ତାପରେ ଯତଃ ଶ୍ରୁତମ, ଏହା କିପରି ସୃଷ୍ଟି ହେଇଛି, ସୃଷ୍ଟ। ତାପରେ ଯତ୍ ସଂସ୍ଥା, ଯାହା ଇଏ କିପରି ଭାବରେ କଣ ହଉଛି ନା ସଂହାର ହଉଛି। ତାପରେ ଯଦ୍ ପରମ, ଏହା କିପରି ଭାବରେ କାହା ଉପରେ କଣ ଅଛି ଆଧାର, କାହାକୁ ଆଧାର କରିକି ଅଛି। ଏବଂ ଯଚ୍ଚ ମାନେ ଏହା କୋଉ କୋଉ ଉପାଦାନ ଗଢା, ଏକଥା କୁହନ୍ତୁ। ଏ ପ୍ରଶ୍ନ ସେ ପଚାରିଲେ, ମନେ ରଖନ୍ତୁ ପ୍ରଶ୍ନ ପାଞ୍ଚ, ଗୋଟିଏ ଶ୍ଲୋକରେ ଛଅଟା ପ୍ରଶ୍ନ ସେ ପଚାରିଲେ। ନାରଦଙ୍କର ପଚାରିଲା ପରେ ତାପରେ ଆସିଲା ବଡ ମୁଖ୍ୟ ହଉଛି ପ୍ରଶ୍ନ ମନେ ରହିଲା, ଏଇ କଥା ବି ପଚାରିଥିଲେ ଶୁକଦେବ ଗୋସ୍ୱାମୀଙ୍କୁ ମହାରାଜ ପରୀକ୍ଷିତ। ତାପରେ ନାରଦଙ୍କର ବ୍ରହ୍ମାଙ୍କ ପ୍ରତି କଣ ବିଶ୍ୱାସ ଥିଲା, ପ୍ରଥମେ ଶୁଣନ୍ତୁ କଣ ବିଶ୍ୱାସ ଥିଲା। କଣ ବିଶ୍ୱାସ ଥିଲା ଯେ ସେ କହୁଛନ୍ତି, ହେ ତାତ, ତୁମେ ସବୁ କିଛି ଜାଣିଛ, ଏ ଜଗତ ସମୟ ତୁମେ ସବୁ କିଛି ଜାଣିଛ, ଏବଂ ଆଉ କଣ, ଆଉ ଏ ଜଗତ କିପରି ସୃଷ୍ଟି ହେଇଛି ତୁମେ ବି ଜାଣିଛ, କାରଣ ତୁମେ ହଉଛନ୍ତି ପ୍ରଥମ ଜୀବ, ସୃଷ୍ଟ ଜୀବ, ଆପଣ ଭୂତ ଭବିଷ୍ୟତ ବି ଜାଣନ୍ତି, ଏବଂ ସବୁ କିଛି ଆପଣଙ୍କ ହାତରେ ଖେଳ ଭଳି ହେଲା, ସବୁ ଖେଳ ଆପଣଙ୍କ ହାତର ଖେଳ, ସବୁ କିଛି ଆପଣଙ୍କ ହାତର ଖେଳ, ଆପଣ ଅର୍ପଣ ସବୁ କିଛି ଅଛି। ପ୍ରଥମ ଶ୍ଲୋକରେ କହିଲେ ଭୂତ ଭବ୍ୟ ଭୂତ ଭବାତ ପ୍ରଭୁ, ସବୁ କିଛି ଆପଣଙ୍କ ହାତରେ ଅଛି, ଆପଣ ସବୁ ଜାଣିଛନ୍ତି, ଆପଣ ଜଗତ ସୃଷ୍ଟି କରିଛନ୍ତି, ତେଣୁକରି ଆପଣ ସବୁ କିଛି ଜାଣିଛନ୍ତି। ତାପରେ ଚତୁର୍ଥ ନମ୍ବର ପ୍ରଶ୍ନରେ କହିଲେ, ଚତୁର୍ଥ ନମ୍ବର ଶ୍ଲୋକରେ କହିଲେ ଯେ ଆପଣ ହଉଛି କଣ ନା ସ୍ୱାଧୀନ ସ୍ୱତନ୍ତ୍ର ଈଶ୍ୱର, ଆପଣ ହିଁ ସ୍ୱତନ୍ତ୍ର ଈଶ୍ୱର, ଆଉ କେହି ଆପଣଙ୍କ ଉପରେ ନାହାନ୍ତି। ହଁ ନା, ଆପଣ ହଉଛନ୍ତି ସ୍ୱତନ୍ତ୍ର ଈଶ୍ୱର, ପରାଭାବୟନ ସ୍ୱୟଂ ଆପଣ, ଆପଣଙ୍କ ଆପଣ କେହି ନାହାନ୍ତି, ଏ କଥା କହିଲେ ପଞ୍ଚମ ଶ୍ଲୋକରେ କହିଲେ। ତାପରେ ଚତୁର୍ଥ ଶ୍ଲୋକରେ, ପଞ୍ଚମ ଶ୍ଲୋକରେ କହୁଛନ୍ତି ଆଉ କଣ କହୁଛନ୍ତି, ପଞ୍ଚମ ଶ୍ଲୋକ କହୁଛନ୍ତି ଆପଣ ହଉଛନ୍ତି କଣ ପୂର୍ଣ୍ଣ, ସେଲ୍ଫ ସଫିସିଏଣ୍ଟ, ପୂର୍ଣ୍ଣ ଆପଣ। ଆଉ ଆପଣ ଇଏ ଆପଣ ଶକ୍ତି ଦ୍ଵାରା କଣ ହେଇଛି ନା ଇଏ କଣ ହେଇଛି ନା ଯେପରି ଆପଣ ଶକ୍ତି ଦ୍ଵାରା ଯେମିତି କଣ ହଉଛି ଚାରି, ଯେମିତି ବୁଢିଆଣୀ ତା ସୂତା ଜାଲ କଣ କରିଥାଏ, ତିଆରି କରିଥାଏ, ନା ଆପଣ ଶକ୍ତି ଦ୍ଵାରା ଆପଣ ସବୁ କିଛି ତିଆରି କରିଛନ୍ତି। ତେଣୁକରି ଆପଣ ମୁଁ ଜାଣିଛି ଏଇଭଳିଆ, ତେଣୁକରି ମୋର ସନ୍ଦେହ ଆପଣ ଦୂର କରନ୍ତୁ, ହେଲା। ଆପଣ ଘୋର ତପସ୍ୟାରେ ସବୁ ପାଇଛନ୍ତି, ଆପଣ ସନ୍ଦେହ ଦୂର କରନ୍ତୁ। ଏଇ ହଉଛି ନାରଦଙ୍କର ବ୍ରହ୍ମାଙ୍କ ପ୍ରତି ବିଶ୍ୱାସ। ଏ ଠିକ ବିଶ୍ୱାସ ଭୁଲ ବିଶ୍ୱାସ? ଏ ହଉଛି ଭୁଲ ବିଶ୍ୱାସ। ବ୍ରହ୍ମା କଣ ସର୍ବେସର୍ବା କି? ସର୍ବେସର୍ବା ନୁହନ୍ତି। ତେଣୁ ଆପଣଙ୍କର ଇଏ ଆପଣ ସର୍ବେସର୍ବା। ନାରଦଙ୍କ କଥା ଶୁଣି ବ୍ରହ୍ମା କହିଲେ ନା, ପ୍ରଥମେ ଆଙ୍କୁ ନାରଦଙ୍କର ଯୋଉ ଇଏ ଯୋଉ କଣ ଅଛି, ଯୋଉ ମୋ ଉପରେ ଯୋଉ ବିଶ୍ୱାସ ଅଛି ତାକୁ ଦୂର କରିବାର ଅଛି, ଏବଂ ତାପରେ ସନ୍ଦେହକୁ ପରେ ଦୂର କରିବି। ସେ କହୁଛନ୍ତି ନାରଦ, ତୁମେ ମତେ କୃପା କରିଛ, ଏବଂ କଣ କୃପା କରିଛ ନା ତୁମେ ଆଜି ମତେ ଯେ ଏଭଳି ପ୍ରଶ୍ନ ପଚାରିଛ ଯେ ମୁଁ ସବୁବେଳେ ମନକୁ କଣ ଲଗେଇ ରଖିବି, କୋଉଠି ଭଗବାନ ପାଖରେ ଲଗେଇକି ରଖିବି, ଏବଂ ଭଗବାନଙ୍କର କଣ କରିବି ଉପରେ ମୋ କଥା ଧ୍ୟାନ ରଖିପାରିବି। ବହୁତ ବଡ କାର୍ଯ୍ୟ କରିଛ ମୋ ପାଇଁ। ତେଣୁ ତମେ ଯେ ମତେ କହିଲ ଯେ ମୁଁ ହଉଛି ସର୍ବେସର୍ବା, ବାସ୍ତବରେ ମୁଁ ସର୍ବେସର୍ବା ନୁହେଁ ନା, ମୁଁ ସର୍ବେସର୍ବା ନୁହେଁ। କାରଣ ମୋ ଉପରେ ଭଗବାନ ଅଛନ୍ତି, ମୋ ଉପରେ ଭଗବାନ ଅଛନ୍ତି, ସିଏ ସବୁ ସୃଷ୍ଟି କରିছে, ମୁଁ ତାଙ୍କର ହଉଛି ଅଧୀନ। ଏକଥା ସେ କହୁଛନ୍ତି ପୁଣି ଦଶ ଶ୍ଲୋକରେ। ଏବଂ ତମେ କହୁଛ ମୁଁ ସବୁ ସ୍ରଷ୍ଟା, ଧାରଣା ଭୁଲ ତମର। କାରଣ ନା, କାହିଁକିନା ମୁଁ ହଉଛି କଣ, ଭଗବାନ ଯେମିତି ମତେ ନିର୍ଦ୍ଦେଶ ଦେଇଛନ୍ତି ମୁଁ ସେମିତି ତିଆରି କରିଛି। ପୂର୍ବରୁ ସବୁ ଜିନିଷ ତିଆରି ହେଇକି ଥିଲା, କାଳକ୍ରମେ ଧ୍ୱଂସ ହେଇଯାଉଛି, ପୁଣି ତିଆରି ହଉଛି। ବାସ୍ତବ ମୁଁ ହଉଛି କଣ ଯେ ଦ୍ୱିତୀୟ ସୃଜନକାରୀ ବ୍ୟକ୍ତି। ମୋର ଭଗବାନଙ୍କର ଶକ୍ତି ଆବଶ୍ୟକ ହେବାରୁ ଭଗବାନଙ୍କ ପ୍ରେରଣାରେ ବୁଦ୍ଧି ଦ୍ୱାରା ମୁଁ ତିଆରି କରୁଛି, ସୃଷ୍ଟି କରୁଛି, ମୁଁ କରିନି। ଏଇ ଯୋଉ କଥାଟା ଇଏ କଣ ହେଲା, ନାରଦଙ୍କର ଯୋଉ କନଭିକ୍ସନ ଥିଲା, ବିଶ୍ୱାସ ଥିଲା, ଏ ଭୁଲ ଥିଲା ଠିକ ଥିଲା? ଭୁଲ ବିଶ୍ୱାସ ଥିଲେ। ତେଣୁ ସେଭଳି ଭାବରେ ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ କଣ ହୁଏ, ଏ ଜଗତରେ ଶିକ୍ଷା ହଉଛି ଯେ ଆମେମାନେ ବେଳେବେଳେ କଣ ଭାବୁକ ହେଇକି କଣ କରିଥାଉ, ମାନେ ଜଣକୁ ଭାବୁ ଯେ କଣ ଇଏ ସବୁ କିଛି ଜାଣିଛନ୍ତି ନା, ଆମକୁ ଶାସ୍ତ୍ରରେ ପାରଙ୍ଗମ ହେବାକୁ ପଡିବ। ଏଇଭଳି ନାରଦଙ୍କ ଭଳିଆ ବ୍ରହ୍ମାଙ୍କ ସମ୍ବନ୍ଧରେ ନାରଦଙ୍କ ବିଶ୍ୱାସ ଥିଲା, ଭ୍ରାନ୍ତ ବିଶ୍ୱାସ ଥିଲା। ନାରଦ ମହର୍ଷି କଣ କଲେ? ନାରଦ ମହର୍ଷି କଣ ବିଶ୍ୱାସ, କଣ ସେ କହିଲେ? ଏଇଟା ତମର ଭ୍ରାନ୍ତ ବିଶ୍ୱାସ। ବଦନ୍ତି ମାଂ ଜଗତ ଗୁରୁ, ମୋ ମାୟାରେ, ଭଗବାନ ମାୟାରେ ମୋହିତ ହେଇକି ମତେ ଲୋକମାନେ କହନ୍ତି ଯେ ମୁଁ ଜଗତ ଗୁରୁ। ବାସ୍ତବରେ ମୁଁ ଜଗତର ଗୁରୁ ନୁହେଁ, ମୁଁ ଜଗତ ଗୁରୁ ନୁହେଁ। ତେଣୁ ଆମକୁ ଯେତେବେଳେ ଜଣେ କଣ କରୁଛି ଯେ ଜଣେ ଅଜ୍ଞ ସେ ଜାଣୁନି, ଆପଣ ତମକୁ ଭାବୁଛି ତୁମେ ପରମ ମାନେ କଣ ପରମ ଭକ୍ତ, ପରମ ଭାଗବତ, ଐକାନ୍ତିକ ଭକ୍ତ, ସେତେବେଳେ ତୁମେ ତମର ସ୍ଥିତିଟାକୁ କହିବ ନା ମୁଁ ନୁହେଁ, ମୁଁ ନୁହେଁ, ତୁ ଯାହା କରିବୁ ସେଇ ଅବସ୍ଥାରେ କରିବ, ତା ଦୂରୀଭୂତ କରିବ। ଆଉ ତମେ ଯଦି କଣ ଗୋଡ଼ ଦିଟା ଦେଖେଇଦେଲ, ତ ତମର ନିଶ୍ଚୟ କଣ ହବ, ତୁମର କଣ ହବ, ଯେ ଗୋଡ଼ ଦିଟା ଦେଖି ସେ ନିଶ୍ଚୟ କଣ ହବ ନା ବିପଦରେ ପଡ଼ିବ, ନିଶ୍ଚୟ ପତନ ତାର ହବ। ଦିନ ଘଟଣା ଆମେ ଯୋଉ ପ୍ରଚାର କରୁଥାଉ, ସେତେବେଳେ ପ୍ରଚାର ଲୋକ ଦେଖିଲେ, ସବୁ ଆସିଲେ, କହିଲେ ଆଜ୍ଞା ଦୀକ୍ଷା କଥା କହିଲା, କହିଲେ ଆଜ୍ଞା ଆପଣଙ୍କ ଦୀକ୍ଷା ତ ସରିଗଲା, ତାହେଲେ ଆମେ କଣ ସେଇ ସ୍ଥିତି ଗଲେ ତୁମେ ଆମଠୁ ଦୀକ୍ଷା ନେବ? ତ ଖୋଲିକି କହିବାର ଅଛି। ତେଣୁ ଜଗତରେ କଣ ହୁଏ ନା ନାରଦଙ୍କ ଭଳିଆ ବହୁତ ଲୋକଙ୍କ ଭକ୍ତମାନଙ୍କର ବିଶ୍ୱାସ ହେଇଥାଏ, କନଭିକ୍ସନ ବିଶ୍ୱାସ ଥାଏ, ଚିନ୍ତାଧାରା ଥାଏ, ଇଏ ଲୋକ ଏମିତି, ସେ ଲୋକ ସେମିତି। ନା, ସେ ନୁହେଁ। ସେ ଲୋକ ଯିଏ ଏ ଧାରାରେ ପ୍ରଥମେ ଶାସ୍ତ୍ର ଅଧ୍ୟୟନ କରିବ, ଶାସ୍ତ୍ର ଅନୁସାରେ ସେ ତାଙ୍କ ପାଖରେ ସେଇ ଯୋଉ ଗୁଣ ପ୍ରକାଶ ପାଉଛି ନା ନାହିଁ। ଯଦି ପ୍ରକାଶ ପାଉନି, ହଁ ଏତିକି ଗୁଣ ଅଛି, ଅଧିକା ଜାଣିବ, ଏଇଟା ମନେ ରଖିବ। ତେଣୁ ଏଇ ଯୋଉ ପ୍ରଥମେ ବ୍ରହ୍ମା କଣ କହିଲେ ନା ତାକୁ ପ୍ରଶ୍ନ ଉତ୍ତର ଦେଲେନି, ପ୍ରଥମେ ତାଙ୍କର ବିଶ୍ୱାସକୁ ଦୂରୀଭୂତ କଲେ। ବିଶ୍ୱାସର ଭୁଲ ଭ୍ରାନ୍ତ ବିଶ୍ୱାସ ଥିଲା ବ୍ରହ୍ମାଜୀଙ୍କ ଉପରେ, ସ୍ଥିତି ଉପରେ, ସେଟା ଦୂର କଲେ। ସେଟା ଆମର କର୍ତ୍ତବ୍ୟ ହଉଛି ଯେ ଆମେମାନେ ମଧ୍ୟ ଠିକ ଠିକ ଜାଣିବା ଦରକାର, କାହାର ଶାସ୍ତ୍ର ଜାଣି ଠିକ ଠିକ ଲୋକ କେଉଁ ଅବସ୍ଥାରେ ଅବସ୍ଥାନ କରୁଛି, ତା ସ୍ଥିତି କଣ, ସମସ୍ତିକି ଭାବୁକ ବଶତଃ ସମସ୍ତିକି ଆମେ ଗ୍ରହଣ କରା ହବନି, ସାଧୁ ବୋଲି ଭାବିଲେ ହବନି। ନୋ ଡାଉଟ କି 5 ପଇସା ସାଧୁ, 25 ପଇସା ସାଧୁ, ସାଧୁ ଭଳି ଚାଲିଛନ୍ତି, କିନ୍ତୁ ଆମର ପୂର୍ଣ୍ଣତା ଲାଭ କୋଉଥିରେ ହବ? ଆଉ ଗୋଟେ ଉତ୍ତମ ସାଧୁ ଆମେ କଣ କରିବା, ଶରଣାପନ୍ନ ଆମ ପୂର୍ଣ୍ଣତା ଲାଭ। କାରଣ ସେ ତତ୍ତ୍ୱବେତ୍ତା, ଶାସ୍ତ୍ରରେ ଯାହା ବର୍ଣ୍ଣନା, ବସ୍ତୁର ଯାହା ଗୁଣ ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସେ ତାକୁ ଜ୍ଞାନରେ ଜାଣିଛନ୍ତି ଏବଂ କଣ କରିଛନ୍ତି, ଅନୁଭବ ବି କରିଛନ୍ତି। ତତ୍ତ୍ୱବେତ୍ତା ତାକୁ କୁହାଯାଏ। ତତ୍ତ୍ୱବେତ୍ତା ସାଧୁ ଗଲେ କଣ ହବ? ନିଶ୍ଚିତ ଭାବେ ତମର କିନ୍ତୁ କଣ ହବ ନା ମଙ୍ଗଳ ହବ। ଏଭଳି ଭାବିଲେ ମଙ୍ଗଳ ହବନି କାହାକୁ, ଏଇଟା ମନେ ରଖିଥାନ୍ତୁ। ଏଇଟା ଶିକ୍ଷା ଦିଆହଉଛି। ଏଇଭଳି ଭାବରେ ପ୍ରଥମେ ତାଙ୍କ କଣ କଲେ, ତାଙ୍କ ବିଶ୍ୱାସକୁ ସେ କଣ କଲେ, ଖଣ୍ଡନ କଲେ। ତାପରେ ନାରଦ ଜାଣି ରଖ, ଭଗବାନଙ୍କର ମାୟା ଶକ୍ତି ଅଛି। ସେ ମାୟା କଣ? ତସ୍ମୈ ନମୋ ଭଗବତେ ବାସୁଦେବାୟ ଧୀମହି, ମୁଁ ସେଇ ଭଗବାନ ବାସୁଦେବଙ୍କୁ ଦଣ୍ଡବତ ପ୍ରଣାମ କରୁଛି। ସେ ଆଗ ଆରମ୍ଭ କରିଦେଲେ ବ୍ରହ୍ମାଜୀ କଣ ନା ଜନ୍ମାୟୟା ଦୁର୍ଜୟା ମାଂ ବଦନ୍ତି ଜଗତଗୁରୁ। ଜନ୍ମାୟା ମାନେ ଯତ୍ ମାୟା, ଯାହାଙ୍କର ମାୟା ଶକ୍ତି ଦୁର୍ଜୟ ମାନେ ଅତି ଯାହାର ମାୟା ଶକ୍ତି ହଉଛି କଣ କହିଲେ ଅଚିନ୍ତ୍ୟ। ମାୟା ତାଙ୍କର ଏମିତି ଗୋଟେ ଶକ୍ତି, ତାକୁ ବିଶ୍ୱାସ କରିପାରିବେନି କେତେବେଳେ ସେ କଣ ତିଆରି କରି ଥୋଇଦବ। ଜନ୍ମାୟା ଦୁର୍ଜୟା ମାଂ ବଦନ୍ତି, ପୁଣି ସେ ମାୟା ଶକ୍ତି ଦ୍ୱାରା ସେ ମୋହିତ ହେଇକି ମାଂ ବଦନ୍ତି ଜଗତଗୁରୁ, ମତେ ଜଗତଗୁରୁ ବୋଲି ଭାବନ୍ତି। ଏଇ ଗୋଟେ ସନ୍ଦେହ ଦୂର କଲେ। କିନ୍ତୁ ବାସ୍ତବରେ ମୁଁ ଜଗତଗୁରୁ ନୁହେଁ, ବାସ୍ତବରେ ମୁଁ ଜଗତଗୁରୁ ନୁହେଁ। ନିଜକୁ ସେ କହୁଛନ୍ତି ଯେ କଣ ନା ମୁଁ ବାସ୍ତବରେ ଜଗତଗୁରୁ ନୁହେଁ, ଜଗତଗୁରୁ ଆଉ ଜଣେ ଅଛନ୍ତି, ସେ ମୋ ଉପରେ ଅଛନ୍ତି, ଜଗତଗୁରୁ ମୁଁ ନୁହେଁ ଜଗତଗୁରୁ। ତେଣୁ ସେ ମାୟା ଶକ୍ତି ଦ୍ୱାରା, ଭଗବାନଙ୍କ ମାୟା ଶକ୍ତି ଦ୍ୱାରା ସେ ବିମୋହିତ ହେଇ ମତେ ଜଗତଗୁରୁ ଭାବୁଛନ୍ତି। ଆଉ କଣ କରୁଛନ୍ତି ନା ମୁଁ ମୋର ଭାବରେ ସେ କଣ କରୁଛନ୍ତି, ଜୀବନ ଯାପନ କରୁଛନ୍ତି। ଏବଂ ଏଇ ମାୟା ଶକ୍ତି ଯାହା ଯୋଉ ମାୟା ଶକ୍ତି ଜଗତକୁ ବିମୋହିତ କରୁଛି, ଜୀବନ ବିମୋହିତ କରୁଛି, ଏଇ ମାୟା ଶକ୍ତି କଣ ନା ଏ ମାୟା ଶକ୍ତି କେବେ ହେଲେ ଭଗବାନ ସାମ୍ନାକୁ ଆସିପାରେ ନା, କେବେ ହେଲେ ଭଗବାନ ସାମ୍ନାକୁ ଆସିପାରିବ ନା, ଭଗବାନ ପଛରେ ଠିଆ ହୁଏ। ଯେମିତି ଆମର ପ୍ରଥମ ସ୍କନ୍ଧ ଭାଗବତର ପଞ୍ଚମ ଅଧ୍ୟାୟରେ ଯେମିତି ମାୟା ଶକ୍ତି କିଏ ନାରଦ ବ୍ୟାସଦେବ ଦେଖିଲେ ତପସ୍ୟା କରିକି ଭଗବାନଙ୍କୁ ଦେଖିଲେ, ମାୟା ଶକ୍ତି ଦେଖିଲେ, ମାୟା ଭଗବାନ ପଛରେ ଠିଆ ହେଇଛି, ମାୟା ଭଗବାନ ମାୟାକୁ ନିୟନ୍ତ୍ରିତ କରୁଛନ୍ତି, ମାୟା ଭଗବାନ ନିୟନ୍ତ୍ରିତ ଦେଖିଲେ ନା ନାଇଁ? ନାଇଁ ନାଇଁ ହେଁ ମନେ ପଡୁଛି? ପଞ୍ଚମ ସ୍କନ୍ଦ, ପ୍ରଥମ ସ୍କନ୍ଦ ଭାଗବତ ମନେ ପଡିଥିବ, ଏସବୁ ବ୍ୟାଖ୍ୟା କରାହେଇଛି। ସେଇଭଳି ଭାବରେ ସେଇଠି କହୁଛନ୍ତି ଯେ ଭଗବାନ ମାୟା ଶକ୍ତି ହଉଛି ଭଗବାନ ଶକ୍ତି। ଏ ମାୟା ଶକ୍ତି ଭଗବାନ ପଛରେ ରୁହେ, ଆଗକୁ ସାମ୍ନାକୁ କେବେ ଆସେ। ଏଇ ମାୟା ଶକ୍ତି ଦ୍ୱାରା ଜଗତ ବିମୋହିତ ହେଉଛି, ମୁଁ ମୋର ଭାବ ତତ୍ତ୍ୱ ସୃଷ୍ଟି ହେଉଛି ଏବଂ ମତେ କହୁଛନ୍ତି ଜଗତଗୁରୁ, ବାସ୍ତବରେ ତାହା ଜଗତଗୁରୁ। ଏଗୁଡ଼ା ସେ କହିଥିଲେ ନା, ଜଗତଗୁରୁ ନୁହେଁ, ଜଗତ ଭଗବାନ ହଉଛନ୍ତି ଜଗତଗୁରୁ। ସେ କହୁଛନ୍ତି ଏଇଭଳି ଭାବରେ କଣ କଲେ, ତାଙ୍କର କଣ କଲେ ନା, ତାଙ୍କର କଣ ଥିଲା, ନାରଦଙ୍କର କଣ ଥିଲା? ନାରଦଙ୍କର ଥିଲା ତିନିଟା କଥା। ଗୋଟେ ପ୍ରଶ୍ନ, କୋଶ୍ଚିନ୍, ତାଙ୍କ ପ୍ରଶ୍ନ ଥିଲା, ବିଶ୍ୱାସ ଥିଲା। ସବୁ କଣ ତାଙ୍କର ସନ୍ଦେହକୁ ଏବଂ କଣ ତାଙ୍କ ବିଶ୍ୱାସକୁ ସେ କଣ କଲେ, ଦୂରୀକରଣ କରିଦେଲେ। ତାପରେ ପ୍ରଶ୍ନ ଉତ୍ତର ଆରମ୍ଭ କଲେ। ତାପରେ ଆସିଲା ପ୍ରଶ୍ନ। ଆମକୁ ପ୍ରଶ୍ନ ଗୋଟେ ବେଶୀ ଏଇ ଜିନିଷଟା ଟିକେ କିଟିମିଟିଆ ଅଛି, ତାକୁ ଅଧା ଅଧା କରି କରିବା। ପ୍ରଶ୍ନ ହେଉଛି କଣ? ପ୍ରଶ୍ନ ଆମର ପଚାରିଥିଲେ କଣ? ଯଦ୍ ରୂପମ। କେତେ ପ୍ରଶ୍ନ ପଚାରିଥିଲେ? ଛଅଟି ପ୍ରଶ୍ନ ପଚାରିଥିଲେ ଦ୍ୱିତୀୟ ପଞ୍ଚମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ। କଣ ଥିଲା ଛଅଟା ପ୍ରଶ୍ନ? ଯଦ୍ ରୂପମ ଯଦ୍ ଅଧିଷ୍ଠାନମ ଯତ୍ ସୃଷ୍ଟମ ଯତ୍ ସଂସ୍ଥାମ ଯତ୍ ପରମ ଯତ୍ ଯଚ୍ଚ, ଏ ଛଅଟା ଥିଲା। ନାଇଁ କଣ ସେଟା? ଯେ ଯତ୍ ରୂପମ, ଭଗବାନ ଏ ଭୌତିକ ଲକ୍ଷଣ କଣ, ଭଗବାନ ଏ ଭୌତିକ ଜଗତର ଭିତ୍ତିଭୂମି କଣ? ଦୁଇ ତିନିରେ ହେଲା ଜଗତ କିପରି ତିଆରି ହେଲା, ଆଉ ଏବଂ ଇଏ କିପରି ସଂହାର ହଉଛି, ଏ କାହା ଉପରେ ଏହା କଣ ନିର୍ଭରଶୀଳ ହେଇକି ଅଛି, ଏବଂ ଏହାର ଉପାଦାନ ସବୁ କଣ କୁହ। ତେଣୁ ଆରମ୍ଭ କରିଅଛି ଏଇ ଛଅଟା ପ୍ରଶ୍ନ ସେ ଆରମ୍ଭ କରି ଉତ୍ତର କଣ? ପ୍ରଥମ ପ୍ରଶ୍ନ ଉତ୍ତର ଦଉଛନ୍ତି। ପ୍ରଥମ କହୁଛନ୍ତି ଯେ ଯଦ୍ ରୂପମ, ଆଉ ଲକ୍ଷଣ କଣ? ସେ କହୁଛନ୍ତି ଏ ଜଗତରେ କଣ ପାଞ୍ଚଟି ଉପାଦାନରେ ଗଢା। କଣ ସେଗୁଡ଼ିକ? ଦ୍ରବ୍ୟ, କାଳ, କର୍ମ, ସ୍ୱଭାବ ଏବଂ ଜୀବ। ଦ୍ରବ୍ୟ, କାଳ, କର୍ମ, ସ୍ୱଭାବ, ଜୀବ, ଏଇ ପାଞ୍ଚଟା କଣ ହଉଛି ନା ଜଗତ କଣ କରୁଛନ୍ତି ଏ ତିଆରି ହେଇଛି। ଏଇ ପାଞ୍ଚଟା ଜିନିଷରେ ରଖିକି ଗଢା। ଉପାଦାନ ପଚାରିଥିଲେ କଣ? ଯଦ୍ ରୂପ ଆଉ ଲକ୍ଷଣ ହଉଛି ପଚାରିଥିଲେ। ଏଇ ପାଞ୍ଚଟା ଲକ୍ଷଣ କଣ? ଏଇ ପାଞ୍ଚଟାରେ ଗଢା କୋଉଠି ବ୍ୟାଖ୍ୟା କରିବେ ତାଙ୍କର ଯଦ୍ ରୂପ। ପୁଣି ପଚାରିଲେ, ପ୍ରଶ୍ନ ପଚାରିଥିଲେ ଯେ ସେ ଶୁକଦେବ ଗୋସ୍ୱାମୀ ନାରଦ ସରି ବ୍ରହ୍ମାଜୀ ନାରଦଙ୍କର ପ୍ରଶ୍ନରେ ସେ କ୍ରମାନ୍ୱୟରେ କହୁନାହାନ୍ତି, ଆଗ ପଛ ସେ କହୁଛନ୍ତି। ଏଇଟା ପ୍ରଥମ। ଦ୍ୱିତୀୟ ପ୍ରଶ୍ନ ଉତ୍ତର ହେଲା ଦ୍ୱିତୀୟ ଏବଂ ସେ ପଞ୍ଚମ ଏକାବେଳେ କହିଦଉଛନ୍ତି। କଣ ସେଇଟା ଦ୍ୱିତୀୟ? ଯଦ୍ ଅଧିଷ୍ଠାନ ଆଉ ଯତ୍ ପରମ। ବ୍ୟାକଗ୍ରାଉଣ୍ଡରେ କିଏ ଅଛି, ୟାଙ୍କର ଭିତ୍ତିଭୂମି କଣ? ଯତ୍ ପରମ ମାନେ କାହା କାହା ଉପରେ ଇଏ ନିର୍ଭରଶୀଳ, ଏଇଟା କହୁଛନ୍ତି। ସେ କହିଲେ ଯେ ଇଏ ହଉଛି କଣ, ଇଏ ଯୋଉ ଭୌତିକ ବ୍ରହ୍ମାଣ୍ଡଟି କଣ ହଉଛି ନା ନାରାୟଣଙ୍କ ଠାରୁ କଣ ହେଇଛି, ନାରାୟଣଙ୍କ ପାଖରେ ସେ କଣ ହେଇଛି, ନାରାୟଣଙ୍କ ଦ୍ଵାରା ଇଏ କଣ ହେଇଛି, ଆର ଭିତ୍ତିଭୂମି ନାରାୟଣ, ନାରାୟଣଙ୍କ ଦ୍ଵାରା ସୁରକ୍ଷିତ ହଉଛି ବା ନାରାୟଣଙ୍କ ଦ୍ଵାରା କଣ ହେଇଛି, ଇଏ ପରିଚାଳିତ ହଉଛି, ଏଇଟା ସେ କହିଲେ। ତାପରେ ସେ କହିବେ ଯଦି ନାରାୟଣ, ପ୍ରଶ୍ନ ଉତ୍ତର ହଉଛି ନାରାୟଣ ସବୁ କିଛି ହଉଛନ୍ତି, ତାହେଲେ ତମେ କଣ କରୁଛ ଏଠି ବସିକି ଉପରେ ପଦ୍ମନାଡ଼ ଉପରେ ବସିକି କଣ କରୁଛ? ହରେ କୃଷ୍ଣ। ଯଦି ନାରାୟଣ ସବୁ କିଛି କରୁଛନ୍ତି, ତମେ ପଦ୍ମନାଡ଼ ଉପରେ ବସିକି କଣ କରୁଛ? ଏଇଭଳି ମନରେ ପ୍ରଶ୍ନ ଆସେ। ତାପରେ ସେ କହିବେ ମୁଁ କିଛି କରୁନି, ମୁଁ ତାଙ୍କ ଦ୍ୱାରା ସୃଷ୍ଟି ହେଇଛି, ସେ ଯାହା କହିବ ତାହା କରୁଛି, ହେଲା, ମୋର କିଛି କରିବାର ନାହିଁ, ସେ ମତେ ଯେମିତି ନଚେ ମୁଁ ସେମିତି ନାଚୁଛି, ମୋର କଣ୍ଢେଇ ଭଳି। ଏକଥା ସେ କହିଲେ। ସେତିକି। ତାପରେ ପଚାରିବେ ପ୍ରଶ୍ନ, ତମେ ପ୍ରଶ୍ନ ମନେ ଆସିଲା, ଏ ଦିଟା ତିନିଟା ପ୍ରଶ୍ନ ଆଲୋଚନା ହେଲା, ଆଉ ତିନିଟା ରହିଲା। ସେଇଠି ମନରେ ପଶିଗଲା ସନ୍ଦେହ ଯେ ନାରଦ ପଚାରିବେ ତମେ କଣ କରୁଛ? ନା ମୁଁ କିଛି ନୁହଁ, ମୁଁ ତାଙ୍କ ଦ୍ୱାରା ସୃଷ୍ଟି ହେଇଛି, ନାରାୟଣ ଦ୍ୱାରା ସୃଷ୍ଟି ହେଇଛି, ଏବଂ ମୁଁ କଣ କରୁଛି? ହଁ, ମୁଁ କଣ କରୁଛି, ମୋର କାମ କଣ ନା ଯାହା ପୂର୍ବରୁ ସୃଷ୍ଟି ହେଇଥିଲା ତାଙ୍କ ନିଜର ମୁଁ ସେଇଭଳି ସୃଷ୍ଟି କରୁଛି। ଆଉ ସେ କଣ ତାଙ୍କର କଣ ହଉଛି, ତାଙ୍କ ନିର୍ଦ୍ଦେଶରେ ମୁଁ କଣ କରୁଛି, ସବୁ କିଛି କଣ କରୁଛି, ତଦାରଖ କରୁଛି। ସେ ଯେମିତି ମତେ କହୁଛନ୍ତି ମୁଁ ସେମିତି ତଦାରଖ କରୁଛି। 17 ଶ୍ଲୋକରେ କହିଲେ। 18 ଶ୍ଲୋକରେ କହୁଛନ୍ତି ଯେ ସେ କଣ କରନ୍ତି ନା ଏଇ ନାରାୟଣ ସେ କଣ କରୁଛନ୍ତି ବା ଭଗବାନ ନାରାୟଣ କଣ କରୁଛନ୍ତି, ତାଙ୍କର ମାୟା ଶକ୍ତି ଅଛି, ଆଉ ତା ଦ୍ୱାରା ସେ କଣ କରୁଛନ୍ତି, ପୃଥିବୀ କଣ କରୁଛନ୍ତି, ସୃଷ୍ଟି କରୁଛନ୍ତି, ସଂହାର କରୁଛନ୍ତି, ପାଳନ ବି କରୁଛନ୍ତି। ସେ ନିଜେ କରୁଛନ୍ତି, ବିଭିନ୍ନ ଗୁଣକୁ ଆଶ୍ରୟ କରିକି ସେ କରୁଛନ୍ତି। କଣ ରଜଗୁଣକୁ ଆଶ୍ରୟ କଲେ, ରଜଗୁଣ ବ୍ରହ୍ମାଜୀ ଆଶ୍ରୟ କଲେ, ସୃଷ୍ଟି କଲେ। ତମ ଗୁଣ ସେ କଣ କଲେ, ତମ ଗୁଣକୁ ଆଶ୍ରୟ କଲେ, ସଂହାର କଲେ। ଏବଂ ସେ ପୁଣି ସତ୍ୟଗୁଣ ଆଶ୍ରୟ କଲେ, ସୃଷ୍ଟିକୁ ପାଳନ କଲେ। ତେଣୁ ମୁଁ କିଛି ନୁହଁ, ଭଗବାନ ସବୁ କିଛି।
ଏବଂ ଏଇ ଯୋଉ ତାଙ୍କର ଯୋଉ ଗୁଣ, ଏଇ ଯୋଉ ତାଙ୍କର ଯୋଉ ମାୟା ଶକ୍ତି ବା ମାୟା ଶକ୍ତି ତ୍ରିଗୁଣ ଅଛି, ତ୍ରିଗୁଣଟା କଣ ହଉଛି, ସେ କଣ କରେ ସବୁ ଜୀବକୁ ବାନ୍ଧୁଛି। ଏଇ ଯୋଉ ତା ଦୂରୀକରଣ କଲେ ପ୍ରଥମେ ଆଜି କଣ ସେ ଗୁଣ କଣ କରୁଛି ନା ଏ ଭୌତିକ ଜଗତର ମାନେ କଣ ଇଏ ହଉଛି ଉପାଦାନ। କଣ ଏଇ ତ୍ରିଗୁଣ କଣ କରୁଛି, ଏଇ ତ୍ରିଗୁଣ ଦ୍ୱାରା କଣ ହଉଛି, ଲୋକ ବନ୍ଧା ହେଇକି କଣ କରୁଛନ୍ତି ନା କଣ କରୁଛନ୍ତି ନା ବନ୍ଧନରେ ପଡୁଛନ୍ତି ଭୌତିକ ଜଗତରେ। ତେଣୁ ଏଇ ତିନି ଗୁଣ ଦ୍ୱାରା ଯେତେବେଳେ ଜୀବ ଆବୃତ ହେଇକି ରହୁଛି, ତ୍ରିଗୁଣ ଭିତରେ ରହୁଛି, ସେତେବେଳେ କଣ ନା ଜୀବ ଆଉ ଭଗବାନ ଦେଖିପାରୁନି। ନ ଦେଖିବା କାରଣ କଣ ଆବଦ୍ଧ ହେଇକି ରହୁଛି। ସତ ରଜ ତମ ଗୁଣରେ କଣ ହଉଛି, ସେ ଆବଦ୍ଧ ହେଇକି ରହୁଛି। ହରେ କୃଷ୍ଣ। ସତ୍ୱଗୁଣ ତମ ଗୁଣରେ ସେ କଣ ଆବଦ୍ଧ ହେଇକି ରହୁଛି, ସେଇପାଳି ଭଗବାନଙ୍କୁ ଜାଣିପାରୁନି। ଏଇଟା ମନେ ରଖ। ଏତିକି କହିସାରିଲା ପରେ ସେ ପୁଣି କଣ କରିବେ ନା ତୃତୀୟ ପ୍ରଶ୍ନ ଆନ୍ସର ଦେବେ। ଆମର ଏତିକି ରହିବା, ବୁଝିଗଲା? ହରେ କୃଷ୍ଣ। ଭାଗବତାମୃତ, ବୃହତ ଭାଗବତାମୃତ ମଧ୍ୟ ଦରକାର। ତାପରେ ସନାତନ ଗୋସ୍ୱାମୀଙ୍କର, ତାପରେ ଆସିଲା ଭକ୍ତି ରସାମୃତ ସିନ୍ଧୁ ରୂପ ଗୋସ୍ୱାମୀଙ୍କର, ତାପରେ ହେଲା ଭକ୍ତି ସନ୍ଦର୍ଭ ଜୀବ ଗୋସ୍ୱାମୀଙ୍କର। ଏଇ ବହି ତ ଏତିକି ବହି ହେଲେ ତମ ଡାଉଟ କ୍ଲିୟର ହବ, ନହେଲେ ହବନି। ଆଉ ଭାଗ ଟୀକା ଟିପ୍ପଣୀ ଦରକାର ସବୁ, ଯେତେକ ଟୀକା ସବୁ ଜାଣିବାକୁ ପଡିବ। ବିଶେଷ କରି ବିଶ୍ୱନାଥ ଟୀକା ଆଉ ଶ୍ରୀଧର ଟୀକା ଆଉ କ୍ରମ ସନ୍ଦର୍ଭ ବି ମଧ୍ୟ ଭାଗବତର ଯୋଉଟା ଜୀବ ଗୋସ୍ୱାମୀ ଟୀକା, ଏସବୁ ବହିଲେ ହବ। ଆଉ ବଲ୍ଲଭାଚାର୍ଯ୍ୟଙ୍କର ବଲ୍ଲଭ ଟୀକା, ଏତିକି ଜିନିଷ ଧରିଲେ ହିଁ ଭାଗବତକୁ ତମର ପୂର୍ଣ୍ଣ ଦଖଲ ହବ। ଭାଗବତ କହୁଛି ବୋଲି ଜାଣିବା, ଆସ୍ୱାଦନ ସେ କରେଇପାରିବ ଅନ୍ୟମାନଙ୍କୁ।